ତାକୁ 1 କୋଟି ଟଙ୍କା ମାଗି ନଥିଲି। ସତ କଥା ତ ହେଉଛି, ସେ ମୋତେ 1 କୋଟି ଟଙ୍କା ଯାଚିଥିଲା।
ମୁଁ କୋଟିଏ ଟଙ୍କା କେବେ ବି ମାଗି ନଥିଲି, ପୂଜା ମତେ କୋଟିଏ ଟଙ୍କା ଯାଚୁଥିଲା। ଏତେ ଦିନ ପରେ ମୁହଁ ଖୋଲିଲେ ବିବାଦୀୟ ପ୍ରେମିକ ଅମର। ସାମ୍ନାକୁ ଆସିଲା ନୂଆ ଭିଡିଓ, ନିଜ ବିଷୟରେ ସଫେଇ ଦେଲେ ଅମର। ତାଙ୍କ ମା ବଦନାମ ହୋଇଯିବା ଭୟରେ ଭିଡିଓ ଡିଲିଟ୍ କରିବାକୁ ମତେ ଟଙ୍କା ଯାଚୁଥିଲେ।
ଆକାଉଣ୍ଟ ନମ୍ବର ଦେଇ ଦେଇଥିଲି ଆଉ ସେଟାକୁ ତା ମା ମୋ ନାଁରେ ମାନେ ମିଛ ଆଲିଗେସନ୍ ଲଗେଇ ଦେଇଛି ଯେ ମୁଁ ତାକୁ 1 କୋଟି ଟଙ୍କା ମାଗିଥିଲି।
ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ଟଙ୍କା ଦେବା ପାଇଁ ସଫା ସଫା ମନା କରିଦେଇଥିଲି। ଆମେରିକା ମା ଅସୁବିଧାରେ ପଡ଼ିଯିବେ ବୋଲି ପୂଜା ଓଡ଼ିଶା ଆସି ବଦଳାଇଛି ବୟାନ।
ଝିଅ ବି ମୋତେ କହିଥିଲା, କହିଲା କି ଯଦି ମୁଁ ଓଡ଼ିଶା ଯିବି ଆଉ ତାହେଲେ ସେଠି ରହିବି କେମିତି, ଚଳିବି କେମିତି? ମୁଁ ବି କହିଲି, ହଁ, ଠିକ୍ ଅଛି, ଏଇଟା ସତ କଥା। ତାପରେ ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ବ୍ରାଞ୍ଚ ଦେଇନଥିଲି, ମୋ ଫୋନ୍ ନମ୍ବର ଦେଇନଥିଲି। ମୋତେ ବି ଡାଉଟ୍ ଲାଗୁଥିଲା ଯେ ଏଥିପାଇଁ ମୁଁ ଫସିପାରିବି।
ଅମର ଆଉ ପୂଜାଙ୍କ ପ୍ରେମ କାହାଣୀରେ ତୁଟୁନି ବିବାଦ। ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ପ୍ରେମିକ ଅମର କୋଟିଏ ଟଙ୍କା ଦେବାକୁ ପୂଜାକୁ ଧମକ ଦେଉଥିବା ବେଳେ ଯେଉଁ ଘଟଣାର ପର୍ଦ୍ଦାଫାଶ ହେବା ପରେ ପ୍ରେମିକ ଅମରକୁ ଓଡ଼ିଶା ପୋଲିସ ଉଠାଇ ନେଇ ପଚରା ଉଚରା କରିବା ସହିତ ଉତ୍ତମ ମଧ୍ୟମ ବି ଦେଇଥିଲେ। କିନ୍ତୁ ଏବେ ସେହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିବାଦୀୟ ପ୍ରେମିକ ଅମର ଆଉ ଜାରି କରିଛନ୍ତି ନୂଆ ଭିଡିଓ। ସେ କାଳେ ସେଜଲକୁ କେବେ ବି କୋଟିଏ ଟଙ୍କା ମାଗି ନାହାନ୍ତି, ବରଂ ସେଜଲ ଓ ତାଙ୍କ ମା ଅମରକୁ କୋଟିଏ ଟଙ୍କା ଦେବାକୁ ଯାଚୁଥିଲେ। ଟଙ୍କା ପଠାଇବା ପାଇଁ ଆକାଉଣ୍ଟ ନମ୍ବର ବି ମାଗିଥିଲେ। ହେଲେ ଅମରର କହିବା କଥା ଯେ ସେ ଜାଣି ଜାଣି ଆକାଉଣ୍ଟ ନମ୍ବର ଦେଇଥିଲା ସତ, କିନ୍ତୁ ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲା। କାରଣ ଅମର ବି ଡରୁଥିଲା, ଆକାଉଣ୍ଟ ନମ୍ବର ଦେବା ପରେ ସେ କୋଉଠି ନା କୋଉଠି ଫସିଯିବ। କିନ୍ତୁ ସେଜଲ ଓ ତାର ମା ଅମରକୁ ଟଙ୍କା ନେବାକୁ ବାଧ୍ୟ କରୁଥିଲେ, କାରଣ ସେଜଲ ତାଙ୍କ ମାଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗ ପୁରା ଦୁନିଆ ଦେଖିଥିବା ବେଳେ ଆମେରିକାରେ ତାଙ୍କ ମା କାଳେ ବଦନାମ ହୋଇଯିବେ, ତାଙ୍କୁ ପୋଲିସ ଆରେଷ୍ଟ କରିନେବ, ସେହି ଡରରେ ପୂଜା ଓ ତାଙ୍କ ପାଳିତ ମା ଏମିତି କରୁଥିଲେ। ଭାଇରାଲ ହେଉଥିବା ଭିଡିଓକୁ ଡିଲିଟ୍ କରିବା ପାଇଁ ସେ ଅମରକୁ ଟଙ୍କା ଯାଚୁଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ଅମର।
ଆଉ ଏଥିପାଇଁ ଯାଚିଥିଲା ସେ 1 କୋଟି ଟଙ୍କା, କାରଣ ସେ ଯେଉଁ ସବୁ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଏସବୁ ଭିଡ଼ିଓ ମାନେ ବନ୍ଦ କରିବା ପାଇଁ ନ୍ୟୁଜ୍ ବାଲାକୁ ପଇସା ଦେବା ପାଇଁ ମୋତେ ସିଏ କହିଥିଲା ଆଉ ସେ ଦେଇଥିଲା, ଦେବା ପାଇଁ ଚାହୁଁଥିଲା ମଧ୍ୟ ପଇସା।
ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଯୁବକ ଅମର ଏବଂ ଆମେରିକାର ପାଳିତ କନ୍ୟା ସେଜଲ ଓରଫ ପୂଜାଙ୍କ ପ୍ରେମ କାହାଣୀରେ ପୁଣି ଆସିଛି ଏକ ନୂଆ ମୋଡ଼। ନିଜ ପ୍ରେମିକ ତଥା ବାଲେଶ୍ୱର ଜିଲ୍ଲାର ଅମର ଦାସଙ୍କ ପାଖକୁ ଫେରି ଆସିବା ପାଇଁ ନାନା ମିଛ କାହାଣୀ ରଚନା କରିଥିବା ସେଜଲର କଥା ପରେ ବିବାଦୀୟ ହୋଇପଡ଼ିଥିଲା ଏହି ପ୍ରେମ କାହାଣୀ। କିନ୍ତୁ ଏହି ପ୍ରେମ କାହାଣୀରେ ଏବେ ନୂଆ ଏକ ମୋଡ଼ ଆସିଛି। ଅମର ନିଜେ ପୁଣି ସଫେଇ ଦେଇଛନ୍ତି।
ସେ ଝିଅ ମୋତେ ମାଗିଥିଲା ଆକାଉଣ୍ଟ ନମ୍ବର, ଆଉ ସେ ଝିଅ ମାଗିଥିଲା ଏଥିପାଇଁ ଯେ ସିଏ ଯେ ଗୋଟେ ଭିଡ଼ିଓରେ ବୟାନ ଦେଇଥିଲା, ତାର 10 ଲକ୍ଷ ପାଖାପାଖି ସେ ଯେଉଁ ପଇସା ରଖିଥିଲା, ତା ମା ବି ମଧ୍ୟ କହିଥିଲା ସେ ପଇସାକୁ ସେ ପଠେଇବ। ଯେହେତୁ ସେ ଝିଅର ଆକାଉଣ୍ଟ ନମ୍ବର ନଥିଲା, ସେଥିପାଇଁ ମୁଁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲି।
ଏକ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ସେଜଲ କିମ୍ବା ତାଙ୍କ ମାକୁ 1 କୋଟି ଟଙ୍କା ମାଗିନି, ବରଂ ସେମାନେ ତାଙ୍କ ଆଡୁ କୋଟିଏ ଟଙ୍କା ଯାଚିଥିଲେ। ଓଡ଼ିଶା ଫେରିବା ପାଇଁ ସେଜଲ ବୟାନ ଦେଇଥିବା ଭିଡିଓ ଗୁଡ଼ିକ ବନ୍ଦ କରିବା ଏବଂ ନ୍ୟୁଜ୍ରେ ଖବର ପ୍ରସାରଣ ନ କରିବାକୁ କୋଟିଏ ଟଙ୍କା ପଠାଇବାକୁ ଚାହୁଁଥିଲେ ସେଜଲ ଓ ତାର ମା। ସେଥିପାଇଁ ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ଟଙ୍କା ନେବାକୁ ସଫା ସଫା ମନା କରିଦେଇଥିଲି ବୋଲି ସଫେଇ ଦେଇଛନ୍ତି ଅମର।
ତ ମୁଁ ତାକୁ ସଫା ସଫା ମନା କରିଦେଇଥିଲି। ଆଉ ମୁଁ ଏକଥା ବି ମଧ୍ୟ କହିଥିଲି, ଯଦି ତୁମେ ଫସି ଯାଇଛ କିମ୍ବା ସେଠି ଫସିବା ପାଇଁ ଚେଷ୍ଟା କରିଛ, ମାନେ ଯଦି ବି ତୁମେ ସେଠି ଫସି ଯାଇଛ, ତୁମ ଝିଅ ତୁମ ନାଁରେ ବୟାନ ଦେଇଛି, ସେଟା ମୁଁ କିଛି କରିପାରିବିନି କି ମିଡ଼ିଆ ବାଲା ବି ସେ ଭିଡ଼ିଓକୁ ଡିଲିଟ୍ କରିବେନି। ଆଉ ଯଦି ତୁମ ଝିଅ ଆସିକି ଏଠି ଓଡ଼ିଶାରେ ବୟାନ ଦେବ ଯେ ମୋ ମାଆକୁ ଏବେ ଛାଡ଼ିଦିଅ, ମୋ ମା, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ମୁଁ ଓଡ଼ିଶା ପଳେଇ ଆସିଛି, ମୋ ମାଆକୁ ଛାଡ଼ିଦିଅ, ଯଦି ସେ ଝିଅ ଯଦି କିଛି କହିପାରିବ, ତାହେଲେ ତୁମକୁ ହୁଏତ ତୁମେ ଟିକେ ସେଫ୍ ହେଇପାରିବ, ତୁମକୁ ହୁଏତ କିଛି କରିବେନି। ମୁଁ ଏଇ କଥା ମଧ୍ୟ କହିଥିଲି। ଆଉ ମୋତେ ଲାଗୁଛି ଏଇ କଥା ପାଇଁ ହିଁ ସେ ଝିଅ ଆସିକି ତା ବୟାନ ବଦଳିଛି। ଆଉ ତା ଯେହେତୁ ଦେଖିଲା ନା ତା ମା ସେଠି ଫସି ଯାଇଛି ଆଉ ତା ମାଆକୁ ସେଠି ଆରେଷ୍ଟ ଫାରେଷ୍ଟ କରି ନେଇଥିବେ ପୋଲିସ ବାଲା, ସେଥିପାଇଁ ସେ ସେଇ କଥାକୁ ନେଇକରି ସିଏ ଆସିକି ତା ମା ନାଁରେ ଏମିତି କଥା କହିଛି।
ଆଉ ଖବର ପ୍ରସାରଣ ପରେ ତାଙ୍କ ଆମେରିକୀୟ ମା ଫସିଯିବା ଭୟରେ ସେଜଲ ଓଡ଼ିଶା ଆସି ନିଜର ବୟାନ ବଦଳାଇଥିବା ଅମର କହିଛନ୍ତି। ଅନ୍ୟପଟେ ଅମରଙ୍କର ଏ ଭିଡିଓ ଭାଇରାଲ ହେବା ପରେ ସେଜଲ କିମ୍ବା ତାଙ୍କ ମା କୌଣସି ପ୍ରତିକ୍ରିୟା ଏଯାଏଁ ରଖିନାହାନ୍ତି। ସେପଟେ ଅମରକୁ ପାଇବା ପାଇଁ ଓଡ଼ିଶା ଫେରି ଆସିଥିବା ସେଜଲକୁ ନାରୀ ଶକ୍ତି ସଦନରେ ରଖି କାଉନସିଲିଂ କରାଯାଉଛି। ତେବେ ଏ ଘଟଣାରେ ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।